କିଭଳି ଭାବରେ ପରିଶ୍ରମ କରି ସେ ତା ପିଲାକୁ ପାଠ ପଢ଼େଇ ମଣିଷ କରିବା ପାଇଁ ସମାଜରେ ଗୋଟେ ଉପଯୁକ୍ତ ସ୍ଥାନ ପଢ଼ିଲା ପରେ
ଆଜିଠାରୁ ତୁମେ ମଦ ଛାଡ଼ିଦେବ, ନଚେତ ଚିତ୍ର।
ଓଡ଼ିଶା ୟୁଥ୍ ଫେଡେରେସନ ବ୍ୟାନରରେ ଗତକାଲି ପାରାଦୀପରେ ଆୟୋଜିତ ହୋଇଛି ଏକ ଭିନ୍ନ ଧରଣର ନିଶା ନିବାରଣ ଶୋଭାଯାତ୍ରା। ବାପି ସର୍କଲଙ୍କ ସମର୍ଥକମାନେ ଗତକାଲି ବଡ଼ପଡ଼ିଆ ବସଷ୍ଟାଣ୍ଡ ପାଖରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ଅନେକ ଯୁବକମାନେ ଯୋଗ ଦେଇଥିଲେ। ମଦ୍ୟପାନ କରି କିଭଳି ଲୋକଟି କୋକେଇରେ ଶେଷ ଯାତ୍ରା କରୁଛି, ନିଶାଗ୍ରସ୍ତ ହୋଇ ଯୁବକଟିଏ କିଭଳି ଅପରାଧ ଘଟାଇ ଶେଷରେ ଜେଲ୍ ଯାଉଛି ଏବଂ ଯମ ମହାରାଜ ମଦୁଆମାନଙ୍କୁ ହାତ ଠାରି ଡାକୁଛନ୍ତି ଏବଂ ମଦ ପିଇ ମାତାଲ ହୋଇ ଶେଷରେ କିଭଳି ଲୋକଟି ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛି, ଏହାର ନିଛକ ପ୍ରତିଛବି ଏହି ଶୋଭାଯାତ୍ରାରେ ଦେଖିବାକୁ ପାଇଥିଲା। ଆଗକୁ ପାରାଦୀପକୁ ନିଶାମୁକ୍ତ କରିବାକୁ ଏହି ସଂଗଠନ କାର୍ଯ୍ୟ କରିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ମିଟୁ ସ୍ୱାଇଁ, ସଭାପତି, ଓଡ଼ିଶା ୟୁଥ୍ ଫେଡେରେସନ। ଆଜି ଓଡ଼ିଶା ୟୁଥ୍ ଫେଡେରେସନ ଦ୍ୱାରା ଶହ ଶହ ସଂଖ୍ୟାରେ ଯୁବକମାନେ ଏକାଠି ହୋଇ ଓଡ଼ିଶାର ଏକ ମୁଖ୍ୟ ସମସ୍ୟାକୁ ନେଇ ଆମେ ରାସ୍ତାକୁ ଓହ୍ଲେଇଛୁ, ଯାହାକି ନିଶା। ଏ ବ୍ୟସ୍ତବହୁଳ ସମାଜରେ ଏଥିପ୍ରତି ଆଜ୍ଞା କାହାର ବି ନଜର ନାହିଁ, ଯାହାକି ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେବାକୁ ବସିଲାଣି, ଯାହାର ପ୍ରଭାବ ଆମ ପାରାଦୀପ ଉପରେ ବି ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଆମ ପାରାଦୀପର ଯୁବପିଢ଼ିକୁ ଆଜ୍ଞା ନିଶା ଗ୍ରାସ କରିସାରିଲାଣି ଆଜ୍ଞା। ଆଗାମୀ ଦିନରେ ଏହାର ପରିଣାମ ଭୟଙ୍କର ହେବା ପୂର୍ବରୁ ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ବାପି ଭାଇ ପାରାଦୀପର ଭବିଷ୍ୟତକୁ ଆଖି ଆଗରେ ରଖି ଯେଉଁ ଆହ୍ୱାନ ଦେଇଛନ୍ତି, ନିଶାମୁକ୍ତ ପାରାଦୀପ, ସେ ଆହ୍ୱାନ କ୍ରମେ ଆମେ ସମସ୍ତେ ଏକତ୍ରିତ ହେବା, ଏକ ନିଶାମୁକ୍ତ ପାରାଦୀପ ଓ ଏକ ସୁସ୍ଥ ପାରାଦୀପ ଗଢ଼ି ତୋଳିବା। ଆଜି ଯୁବ ସମାଜ ନିଶା ଦ୍ୱାରା କବଳିତ ଆଜ୍ଞା, ଯାହା ପାଇଁ ଅନେକ ପରିବାରର ଅବସ୍ଥା ଶୋଚନୀୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଦେଶୀ ନିଶାରେ ଆମ ରାଜ୍ୟ ଏବେ ଉବୁଟୁବୁ, ଯେମିତିକି ବ୍ରାଉନ୍ ସୁଗାର, ଚରସ, ହିରୋଇନ୍, କୋକେନ୍ ଆଦି ନିଶା ଯୁବ ସମାଜକୁ ପଥଭ୍ରଷ୍ଟ କରିବା ସହିତ ଯେଉଁ ସବୁ କ୍ରାଇମ୍ ହେଉଛି, ରେପ୍, ମର୍ଡର, ଚୋରି, ଡକାୟତି, ସଡ଼କ ଦୁର୍ଘଟଣା, ଅକାଳରେ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି ଆଜ୍ଞା। ଏହାର ମୁଖ୍ୟ କାରଣ ଆଜ୍ଞା ନିଶା। ସବୁଠୁ ବଡ଼ ଦୁଃଖର ବିଷୟ ଆଜ୍ଞା, ଛୋଟ ଛୋଟ ପିଲା, ଷଷ୍ଠ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ପିଲା ମଧ୍ୟ ଆଜ୍ଞା ନିଶା ଖାଉଛନ୍ତି। ଯେତେବେଳେ ଗୋଟେ ପିଲାକୁ ନେଇ ଆମେ ଆଗାମୀ ଭବିଷ୍ୟତ ଭାବୁଛେ, ଯେତେବେଳେ ସେ ନିଜକୁ ବୋହି ପାରୁନି, ତାର କିଛି ସ୍ୱପ୍ନ ରହିଲାନି, ଆଉ ପ୍ରଥମ କଥା ତାର ମରିବାକୁ ଭୟ ହେଲାନି, ସିଏ ଆଗାମୀ ଦିନରେ କ'ଣ କରିବ ଆଜ୍ଞା? ଏବେ ଆଗାମୀ ପିଢ଼ି ଭାବିଲା ବେଳୁ ଏବେ ଚିନ୍ତାର ବିଷୟ ଆଜ୍ଞା। ତେଣୁ ମୁଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ସଚେତନ ହୁଅନ୍ତୁ, ପିଲା ଉପରେ ନଜର ରଖନ୍ତୁ, ଅବାଟକୁ ଯିବା ପୂର୍ବରୁ ରୋକନ୍ତୁ। ଆମ ପାରାଦୀପ ଗୋଟେ ଛୋଟ ଅଞ୍ଚଳରେ ଆଜ୍ଞା, ଏଠି 21ରୁ ଉର୍ଦ୍ଧ୍ୱ ମଦ ଦୋକାନ ଅଛି ଆଜ୍ଞା। ଆପଣ ପାରାଦୀପର ଯେକୌଣସି ଛକକୁ ଯାଆନ୍ତୁ ଆଜ୍ଞା, ଆପଣଙ୍କୁ ମଦ ସହଜରେ ମିଳିଯାଉଛି ଆଜ୍ଞା। କିନ୍ତୁ ପାରାଦୀପର ଅଧିକାଂଶ ଶିକ୍ଷିତ ପିଲାମାନେ ମଦ ପିଉଛନ୍ତି। ଏଥିର ଆର ମୁଖ୍ୟ କାରଣ ହେଉଛି ବେକାରୀ ସମସ୍ୟା ଆଜ୍ଞା। ଏଠି ଗୋଟେ ପିଲା ଯେତେବେଳେ ପାଠ ପଢ଼ା ସରୁଛି, ସେ ବର୍ଷ ବର୍ଷ ଧରି ଏ ନେତାରୁ ସେ ନେତା, ଏ କମ୍ପାନୀରୁ ସେ କମ୍ପାନୀ ଘୁରି ବୁଲୁଛି, ତ ଚାକିରି ତାର ନ ହେଉଛି, ସେ ନିରାଶ ହୋଇକି ଅଧିକାଂଶ ପିଲା ନିଶାକୁ ଆପଣେଇ ନେଉଛନ୍ତି ଆଜ୍ଞା। ମୁଁ ଏତିକି ଯୁବକମାନଙ୍କୁ ଅନୁରୋଧ କରିବି, ସେମାନେ ନିଶାଠୁ ଦୂରେଇ ରୁହନ୍ତୁ ଆଉ ଜୀବନର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ଗୋଟେ ସୁସ୍ଥ ଜୀବନ ଜିଅନ୍ତୁ। ନିଶା ଖାଇବାର ପରିଣାମ କେତେ ଯେ ଭୟଙ୍କର, ଆପଣ ପଛପଟେ ଚିତ୍ର ଦେଖିପାରୁଥିବେ। ଗୋଟେ ବାପ ଥାଉ ଥାଉ ପୁଅ ଚାଲି ଯାଉଛି ଆଜ୍ଞା। ଗୋଟେ ମାନେ ପାଠ ପଢ଼ା ପିଲା ଆଜି ପାଠ ନିଶାକୁ ଆପଣେଇ ନେଇ ନିଶା କାରବାର କରି ଜେଲ୍ ଯିବାକୁ ପଡୁଛି। ଆଉ ଗୋଟେ କ୍ୟାନ୍ସର ପେସେଣ୍ଟ ଆପଣ ଦେଖିପାରୁଥିବେ, ଗୋଟେ ବାପା ତା ଜମି ବାଡ଼ି ବିକି ପୁଅର ଭବିଷ୍ୟତ ପାଇଁ ସର୍ବଶାନ୍ତ ହେଲା ପରେ ପୁଅ କିନ୍ତୁ ପାଠ ନ ପଢ଼ି ନିଶାକୁ ଆପଣେଇ ନେଇକି ତାକୁ କ୍ୟାନ୍ସର ହେଇଛି, ତା ବାପା ପାଖରେ ଚିକିତ୍ସା ପାଇଁ ପଇସା ନାହିଁ, ଯାହାଫଳରେ କି ସେ ଥାଳ ଧରି ଭିକ୍ଷା ମାଗିବାକୁ ପଡୁଛି ଆଜ୍ଞା। ତେଣୁ ବାସ୍ତବିକ ଆମ ସମାଜରେ ଏଇଭଳି ଘଟଣା ହିଁ ସବୁ ଘଟୁଛି। ତ ମୁଁ ଅନୁରୋଧ କରିବି, ନିଶାଠୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କହି ତୁମକୁ ବାନ୍ଧି ନେଇ ଆସିବି ଯମପୁରକୁ।
କିଭଳି ରାସ୍ତା ଦୁର୍ଘଟଣା ପଛରେ ମଦ ମଦର ଗାଁ ଘର ତଳେ ବି ସମ୍ଭାବନା ନଥାଏ। Hello, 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 hello. Federation ତରଫରୁ ସମାଜ ଯାଉଛି ତା ଯୋଉ ଯୁବକମାନେ ଗୋଟେ ରୋଗାଗ୍ରସ୍ତ ପୁଅ କ୍ୟାନ୍ସରରେ ପୀଡ଼ିତ ହୋଇ ଆଉ ଅତି ଆମ କାର୍ଯ୍ୟସ୍ଥଳରେ ଆମେ ପହଞ୍ଚିଯିବା। ପହଞ୍ଚିଲା ପରେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଏଠି ସମଗ୍ର। କ୍ୟାନ୍ସର ଭଳି ରୋଗ ହେଲେ ନା ସିଏ ତାକୁ।